ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ KFC ଷ୍ଟାଇଲରେ କୋବି ଫ୍ରାଏ ବନେଇବା, ଯାହାକୁ ଆପଣମାନେ ସ୍ନାକ୍ସ ଭାବରେ ଖାଇପାରିବେ। ତ ଏଇଟା ଖାଇବା ପାଇଁ ମଧ୍ୟ ବହୁତ ହି କ୍ରିସ୍ପି ଲାଗିବ ଆଉ ଟେଷ୍ଟି ଲାଗିବ। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ ଗୋଟେ କଢ଼େଇକୁ ଗରମ କରିକି ସେଥିରେ 1.5 କପ୍ ପାଖାପାଖି ପାଣି ଦେଇଦେଇଛି। ଆଉ ଏଇଠି ଗୋଟେ ଛୋଟ ଚାମଚ ଲୁଣ ଆଡ଼୍ କରୁଛି। ଏଇଠି ମୁଁ ଗୋଟେ ଛୋଟ ସାଇଜ୍ର ଫୁଲକୋବିକୁ ଏମିତି ବଡ଼ ସାଇଜ୍ରେ କାଟି ନେଇଛି। ତ କୋବିକୁ ଏଠି ମୁଁ ଭଲସେ ଧୋଇକି ନେଇଛି। ତ ପାଣି ଗରମ ହେଲା ପରେ ସେଥିରେ ଆମେ ଫୁଲକୋବିକୁ ଦେଇଦେବା ଆଉ ତାକୁ ଟିକେ ମିକ୍ସ କରିନେବା ଆଉ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ତାକୁ ଆଉ ବେଶୀ ଏଇଠି ସିଝେଇବେନି। ତ 2 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରୁଛି। ତ ଏଇଠି କୋବି ଆମର ହାଲକା ହାଲକା ସଫ୍ଟ ହେଇଗଲାଣି। ଏବେ ଆମେ କୋବିକୁ ଛାଣି ନେବା। ତ ଗୋଟେ ପ୍ଲେଟ୍ରେ ରଖିଦେବା, ଯାହାଫଳରେ କୋବି ଆମର ଥଣ୍ଡା ହେଇଯିବ। କୋବି ଏଇଠି ଥଣ୍ଡା ହେଇଯାଇଛି, ତ ମୁଁ ଗୋଟେ ବାଉଲରେ ତାକୁ ଦେଇଦେଉଛି। ଏବେ ଏଥିରେ ଆମେ 1ରୁ 2 ପିଞ୍ଚ ଲୁଣ ଦେଇଦେବା। ତ ଆମେ ସିଝେଇଲା ବେଳେ ମଧ୍ୟ ଲୁଣ ଦେଇଥିଲେ, ତ ଲୁଣ ଏଠି ଟିକେ କମ୍ ଆଡ଼୍ କରିବେ। ଆଉ ଏଠି ମୁଁ 2ରୁ 3 କୋଲା ରସୁଣ, ଗୋଟେ କଞ୍ଚା ଲଙ୍କା ଆଉ ହାଫ୍ ଇଞ୍ଚ ଅଦାକୁ ଛେଚି ନେଇଥିଲି, ତାକୁ ଦେଇଦେଉଛି। ତ ଏବେ ଆମେ ସବୁକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ତ ଏବେ ଆକୁ ଆମେ ସାଇଡ଼୍ କରିଦେବା। ଆଉ ଏଇଠି ମୁଁ ଆଉ ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ଆମେ ଅଧା କପ୍ ବେସନ ଦେଇଦେବା। ଆଉ ଏଠି ମୁଁ 1/4 କପ୍ କର୍ଣ୍ଣଫ୍ଲୋର୍ ଦେଇଦେଉଛି। ଆପଣ ଚାଉଳର ଗୁଣ୍ଡ ମଧ୍ୟ ଦେଇପାରନ୍ତି କର୍ଣ୍ଣଫ୍ଲୋର୍ ଜାଗାରେ। ଆଉ ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ କଲର୍ ଆସିବା ପାଇଁ ଏଇଠି ମୁଁ 2 ପିଞ୍ଚ ହଳଦୀ ଗୁଣ୍ଡ ଦେଇଦେଉଛି। ଆଉ ଏଠି ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି, ଯେଉଁଟାକି ବେଶୀ ରାଗ ନଥାଏ କିନ୍ତୁ ଭଲ କଲର୍ ଦେଇଥାଏ। ଆଉ ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଇଦେବା। ଲାଷ୍ଟରେ ଏଥିରେ ଆମେ ଗୋଟେ ପିଞ୍ଚ ଖାଇବା ସୋଡ଼ା ଦେଇଦେବା। ତ ଦେଖିପାରୁଥିବେ ଏଠି ମୁଁ କେତେ କମ୍ ଖାଇବା ସୋଡ଼ା ଦେଇଛି। ତ ଯଦି ବେଶୀ ସୋଡ଼ା ଏଥିରେ ଦେଇଦେବେ, ତାହେଲେ ବେଶୀ ତେଲ ଆବଜର୍ଭ କରିନେବ। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟର ବନେଇବା। ତ ବ୍ୟାଟରକୁ ଆପଣ ବେଶୀ ପତଳା କରିବେନି। ତ ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସିକୁ ଏତିକିରେ ହିଁ ରଖିବେ। ଏବେ ଏଥିରେ ଆମେ ଆଗରୁ ମ୍ୟାରିନେଟ୍ କରିକି ରଖିଥିବା କୋବିକୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ବ୍ୟାଟର ସହିତ ଏଠି ଫୁଲକୋବି ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆକୁ ଆମେ ସାଇଡ଼୍ କରିନେବା। ଆଉ ଏଠି ମୁଁ କିଛି କର୍ଣ୍ଣଫ୍ଲେକ୍ସ ନେଇଯାଇଛି। ଏବେ ଆକୁ ଆମେ ଟିକେ ଖଦଡ଼ା କରିକି ଗ୍ରାଇଣ୍ଡ କରିନେବା। ତ ୟା ଜାଗାରେ ଆପଣ ବ୍ରେଡ଼୍ କ୍ରମ୍ସ ମଧ୍ୟ ୟୁଜ୍ କରିପାରନ୍ତି। ଏବେ ଆମେ ବେସନର ବ୍ୟାଟରରେ ଯେଉଁ ଫୁଲକୋବିକୁ ଡିପ୍ କରିକି ରଖିଥିଲେ, ସେଥିରୁ ଗୋଟେ ଗୋଟେ ଆଣିକି ଯେଉଁ କର୍ଣ୍ଣଫ୍ଲେକ୍ସର ଗୁଣ୍ଡ ରଖିଥିଲେ, ସେଥିରେ ଏମିତି ଦେଖନ୍ତୁ ଭଲ ଭାବରେ ଲଗେଇଦେବେ। ତ ଏଇଠି ଗୋଟେ ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ସବୁକୁ ବନେଇକି ରେଡ଼ି କରିନେବା। ତ ଏଇଟା ଏଇଠି ରେଡ଼ି ହେଇଗଲା। ଏବେ ଆମେ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ଏଠି ମୁଁ କିଛି ରିଫାଇନ୍ ତେଲକୁ ଭଲ ଭାବରେ ଗରମ କରି ନେଇଛି। ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଆମେ ଗୋଟେ ଗୋଟେ କୋବିକୁ ଦେଇଦେବା ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କୋବିକୁ ଆମେ ଫ୍ରାଏ କରିବା। ତ ଗୋଟେ ପଟ ସାଇଡ଼୍ କିଛି ସମୟ ଫ୍ରାଏ ହେଲା ପରେ କୋବିକୁ ଆମେ ଆର ପଟ ସାଇଡ଼୍କୁ ଓଲଟେଇ ନେବା ଆଉ ସବୁ ସାଇଡ଼୍ରୁ କଲର୍ ଲାଇଟ୍ ଗୋଲ୍ଡେନ୍ ଆସିବା ଯାଏ ଆମେ କୋବିକୁ ଫ୍ରାଏ କରିନେବା। ତ ଏଇଠି ଆମର କୋବି ଫ୍ରାଏ ହେଇଗଲା। ଏବେ ଆକୁ ଆମେ ଛାଣି ନେବା। ତ ଏଇଠି ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଦେଖାଯାଉଛି। ଆକୁ ଆପଣ ଟମାଟୋ ସସ୍ ସହିତ ଖାଇପାରିବେ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଏ ରେସିପିକୁ ଆପଣ ଥରେ ଘରେ ବନାନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.